ନମସ୍କାର ବନ୍ଧୁ, ଆଧାରକୁ ନେଇ ଆସିଲା ଏବେ ବଡ଼ ଅପଡ଼େଟ୍। ତ ଚାଲନ୍ତୁ ଡିଟେଲ୍ସ ସହିତ ଜାଣିବା, ରାଜ୍ୟ ସରକାର ଆଧାର କାର୍ଡ଼କୁ ନେଇ କ'ଣ ନୂଆ ଅପଡ଼େଟ୍ ଆଣିଛନ୍ତି, ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଜାଣିନେବା। ତ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏଇ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏଇ ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ଏବେ ଓଡ଼ିଶାରେ ବା ଭାରତ ବର୍ଷରେ ପ୍ରତ୍ୟେକ ଆଡ଼େ ସବୁଆଡ଼େ ଆଧାର କାର୍ଡ଼ କମ୍ପଲସରି। ତ ଏହି ଆଧାର କାର୍ଡ଼କୁ ଯଦି ଆପଣମାନେ 10 ବର୍ଷ ଭିତରେ ଅପଡ଼େଟ୍ କରିନାହାନ୍ତି, ତାହେଲେ ତୁରନ୍ତ ଆପଣମାନେ ଏହି 10 ବର୍ଷ ଭିତରେ ଅପଡ଼େଟ୍ କରିନିଅନ୍ତୁ, ନଚେତ୍ ଏବେ ଆପଣମାନେ ଅପଡ଼େଟ୍ କରିନିଅନ୍ତୁ, ଯାହାକି ଆପଣମାନଙ୍କର ଆଧାର କାର୍ଡ଼ଟି ସୁରକ୍ଷିତ ରହିବାର ଯୋଗ୍ୟତା ଅଛି। ତା ସହିତ ମଧ୍ୟ ଆଉ ଏକ ଅପଡ଼େଟ୍ ରାଜ୍ୟ ସରକାର ଆଣିଛନ୍ତି ନା କ'ଣ ନା, ଆପଣମାନେ ତ ଜାଣିଥିବେ କି ଆଧାର କାର୍ଡ଼ରେ ଆଗରୁ ଏବେ ବାରକୋଡ଼୍ ଆସିବାକୁ ଯାଉଛି। ତ ଏହି ବାରକୋଡ଼ରେ ଆପଣମାନଙ୍କର ଡିଟେଲ୍ସ ଏଇଥିରେ ରହିବ, ଯେମିତିକି ଆପଣଙ୍କ ବୟସ, ଡେଟ୍ ସବୁ ଏହି ବାରକୋଡ଼୍ ମାଧ୍ୟମରେ ଆପଣମାନେ ସ୍କାନିଂ କରି ମଧ୍ୟ ଜାଣିପାରିବେ। ତ ଏହି ବାରକୋଡ଼ରେ ପ୍ରତ୍ୟେକ ଆଧାର କାର୍ଡ଼ଧାରୀମାନଙ୍କ ପାଇଁ ଆସିଛି। ତ ଏହି ଆଧାର କାର୍ଡ଼କୁ ପ୍ରଥମେ ଆପଣମାନେ ଅପଡ଼େଟ୍ କରିନେବେ। ଅପଡ଼େଟ୍ କରିଲା ପରେ ଆପଣମାନଙ୍କର ନୂଆ ଆପ୍ଲାଏ କରି ମଧ୍ୟ କରିପାରିବେ ଆଧାର କାର୍ଡ଼ ପାଇଁ। ଯେମିତି ଆପଣମାନେ ନୂଆ ଆପ୍ଲାଏ କରିବେ, ସେ ତା ଭିତରେ ଆପଣମାନଙ୍କ ମାସେରୁ ଦେଢ଼ ମାସ ଭିତରେ ଆପଣଙ୍କ ନୂଆ ଆଧାର କାର୍ଡ଼ଟି ପୋଷ୍ଟାଲ ମାଧ୍ୟମରେ ଆପଣଙ୍କ ଆଡ୍ରେସ୍କୁ ଆସିବ ଭାରି। ତ ଆଜିର ଏହି ଅପଡ଼େଟ୍ଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାଇବେ। ତ ଆଜି ପାଇଁ ଭିଡ଼ିଓ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।